ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା, ନାଇଁ ପିଲେ? ତାହେଲେ ପିଲାମାନେ, ତମେମାନେ ମନେ ରଖିଛ, ଭଲ ପିଲା। ଆଉ ତମେମାନେ ଭଲ ଅଛ? Very good. ତାହେଲେ ପିଲାମାନେ, ଏବେ ଆମେ ପାଠ ପଢିବା ଆରମ୍ଭ କରିବା, ନାଇଁ? ଏବେ କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ ଆରମ୍ଭ କରିବା। ଗଣିତର ଇଏ କୋଉ କାଳାଂଶ ପିଲେ କହିଛି? କାଳାଂଶ ହଉଛି 10। ତାହେଲେ ପିଲାମାନେ, ସବୁବେଳେ ପାଠ ପଢିବା ଆରମ୍ଭରୁ ଓରାଲ କ୍ଲାସ କରିବା। ତାହେଲେ ଓରାଲ କ୍ଲାସ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ? ସମସ୍ତେ ଠିଆ ହେଇଯିବା। ସୁନା ପିଲା ହେବେ। ଠିଆ ହେଇଗଲା ସୁନା ପିଲା। ତାହେଲେ ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଟିକେ ଅଣ୍ଟାରେ ହାତ ଦବ। ମୁଁ କହିବି, ତମେମାନେ କରିବ। ଡେଇଁବା ଟିକେ ଜୋର ଜୋରେ। ଅଣ୍ଟାରେ ହାତ ଦେଇ, ଅଣ୍ଟାରେ ହାତ ଦେଇ ଜୋର ଜୋର ଡିଅ, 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 ଡିଅ। ଡେଇଁଲ, ସୁନା ପିଲା। ଆଉ ଷ୍ଟପ୍। ଟିକେ ଦୌଡ଼ିଲ, ଦୌଡ଼ିବା ଟିକେ। ଦୌଡ଼ ଦୌଡ଼। ହଁ, ଟିକେ ତାଳି ମାରିଦେଲ, ଟିକେ କାନ୍ଦିଲ, ଟିକେ ହସିଦେଲ, ବସିଗଲ, ଠିଆ ହେଲ, ଖାଇଲ, ଟିକେ ପାଣି ପିଇଦେବେ, ଶୋଇପଡ଼ିବା, ଅଳସ ଭାଙ୍ଗିବା। Very good. ଏମିତି ସବୁଦିନ ଏଗୁଡାକ କରୁଥିବ, ହେଲା ଓରାଲ କ୍ଲାସ। ଆଚ୍ଛା ପିଲେ, ତମ ନାଁ କଣ କହିଛି? ସବୁବେଳେ ମୁଁ କହିଛି, ତମେ ତମ ନାଁ, ବାପା ନାଁ, ମା ନାଁ, ଗାଁ ନାଁ, ଜେଜେ ବାପା, ଜେଜେମା, ଭାଇ ଭଉଣୀ ସମସ୍ତଙ୍କ ନାଁ ସବୁ ମନେ ରଖିଦବ, ହେଲା ସୁନା ପିଲା। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ଢେଙ୍କାନାଳ। Very good. ଆଚ୍ଛା ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ହଉ, ତାହେଲେ ପିଲେ, ଏବେ ବସି ପଡ଼ିବା। ମୁଁ ଗୋଟେ ଗପ କହିବି, ମନେ ରଖି ଶୁଣିବା, ହେଲା? ସବୁ ଗପ ଗୁଡାକ ମାମାଙ୍କୁ କହି ମନେ ରଖିଛ ତ? ସବୁ ଗପ ତକ ମୁଖସ୍ତ କରିଦବ। ଆଜି ମୁଁ ସବୁ ଗପ କହିସାରିଲି, ଏଥରକ ମୁଁ ଗୋଟେ ଗୋଟେ ଗପ ଆଉ ଥରେ ଥରେ କହୁଛି। ସୁନା ଝିଅ ମିଲି। ତମେ ଜାଣିଛ, ମୁଁ ଏ ଗପଟି ମଧ୍ୟ କହିଥିଲି। ତାହେଲେ ସମସ୍ତେ ବସିବା। ମିଲି ବୋଲି ଗୋଟିଏ ଝିଅ ଥିଲା, ହେଲେ ଗୋଟିଏ ଝିଅ ଥିଲା, ତା ନାଁ କଣ ଥିଲା ପିଲେ? ମିଲି। ସେ ପ୍ରଥମ ଶ୍ରେଣୀରେ ପଢୁଥିଲା। ସେ ପ୍ରଥମ ଶ୍ରେଣୀରେ, କୋଉ ଶ୍ରେଣୀ ପଢୁଥିଲା? ପ୍ରଥମ ଶ୍ରେଣୀରେ ପଢୁଥିଲା। ସେ ସ୍କୁଲକୁ ଜମାକୁ ଯିବାକୁ ମଙ୍ଗୁ ନଥିଲା, ଭାରି ଡରୁଥିଲା, କାରଣ ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ। ତାକୁ କଣ କଲେ, ତାଙ୍କ ମା ତାକୁ ବୁଝେଇ ସୁଝେଇ ତାଙ୍କୁ ସ୍କୁଲକୁ ଛାଡ଼ିଲେ, ହେଲା? ଛାଡ଼ିଲା ପରେ ସ୍କୁଲରେ ପିଲାମାନେ କଣ କଲେ, ତାକୁ ଥଟ୍ଟା ତାମସା କଲେ, କିଏ ଚିଡେଇଲେ, ଗ୍ରହଣ ଖଣ୍ଡିଆ। ଏଇ ସମୟରେ ସିଏ କଣ କଲା, ସ୍କୁଲକୁ ଆଉ ଆସିବାକୁ ରାଜି ହେଲାନି, ସେଠୁ କାନ୍ଦିଲା। ତାକୁ ସେଇଠୁ ତାଙ୍କ ମା କଣ କଲେ, ଯାଇକି ତାଙ୍କ ଗୁରୁମାଙ୍କୁ କହିଲେ। ଗୁରୁମା ସେଇଠୁ ପିଲାମାନଙ୍କୁ ବୁଝେଇଲେ, କହିଲେ ଏମିତି କହିବା ଭଲ ନୁହଁ। ପିଲାମାନେ ସିନା ସ୍କୁଲରେ ଚିଡେଇଲେନି, କିନ୍ତୁ ତାକୁ ବାଟରେ ଆସିଲା ବେଳକୁ କଣ କଲେ, ଚିଡେଇଲେ। ସେ ସେଇଠୁ କଣ କଲା, ଆଉ ସ୍କୁଲକୁ 6-7 ଦିନ ଖଣ୍ଡେ ଆସିଲାନି। ତାଙ୍କ ସ୍କୁଲରେ ଗୁରୁମା, ମୀନା ଗୁରୁମା ବୋଲି ଥିଲେ। ସେ କଣ କଲେ, ପ୍ରେଜେଣ୍ଟ ପକେଇଲେ, ଦେଖିଲେ ସେ ଗୋଟିଏ ସପ୍ତାହ ମିଲି ସ୍କୁଲକୁ ଆସିନି। ସେ ସେଇଠୁ ତାଙ୍କ ବାପାଙ୍କୁ ଫୋନ କଲେ। ତାଙ୍କ ବାପା ସେଇଠୁ କଣ କଲେ, କହିଲେ ହଉ, ମୁଁ ବୁଝିକି ତାକୁ ପଠଉଛି। ସିଏ ସେଇଠୁ ଆସି ସ୍କୁଲରେ ସେଇଠୁ କହିଲେ ତାକୁ ପିଲାମାନେ ବାଟରେ ଚିଡଉଛନ୍ତି, ସେ ସେଥିପାଇଁ ଆସିବାକୁ ରାଜି ହେଉନାହାନ୍ତି। ସ୍କୁଲରେ ସେଇଠୁ କଣ କଲେ, ମୀନା ଗୁରୁମା ତାଙ୍କ ପ୍ରଧାନ ଆଚାର୍ଯ୍ୟଙ୍କୁ କହିଲେ। ସେଇଠୁ ତାଙ୍କ ପ୍ରଧାନ ଆଚାର୍ଯ୍ୟ ସବୁ ଗୁରୁମା ପିଲାମାନଙ୍କୁ ଡକେଇ ଗୋଟେ ବୈଠକ କଲେ। ବୈଠକରେ ପିଲାମାନଙ୍କୁ ବୁଝେଇଲେ, ପିଲେ, ତମର ଯଦି ଆଜି ଏଇ ଅବସ୍ଥା ହେଇଥାନ୍ତା, ତମେ କଣ କରିଥାନ୍ତ? ସେଇଠୁ ପିଲାମାନେ ବୁଝିଲେ। ସେଇଦିନ ଠାରୁ ତା ସାଙ୍ଗ ହେଲା, ହେଲା? ସେଇଠୁ ମିଲି କଣ କଲା, ଏଥରକ ଭଲ ପାଠ ପଢିଲା। ବାର୍ଷିକ ପରୀକ୍ଷାରେ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଫାଷ୍ଟ ହେଲା। ସେଇଦିନ ଠାରୁ ମିଲି ସେଠୁ କଣ କଲା, ଭଲ ପାଠ ପଢିଲା, ଆଉ ତାକୁ କେହି ଚିଡାଚିଡି କଲେନି। ସେ ପ୍ରଥମ ସ୍ଥାନରେ ରହିଲା।
ତେଣୁ ସବୁବେଳେ ପିଲାମାନେ ମନେ ରଖିଥିବ, ଭିନ୍ନକ୍ଷମ ନୁହେଁ ଅଲୋଡ଼ା କେବେ, ସ୍ନେହ ସଦାବେଳେ ଆଗକୁ ଯିବେ। କାହାକୁ କେବେ ଭିନ୍ନକ୍ଷମ ବୋଲି ଭାବିବା ନାହିଁ। ହେଲା, ସବୁବେଳେ ସେ ସମସ୍ତେ ସେ ନିଜକୁ ସବୁବେଳେ ଭାବୁଥିଲା, ମୁଁ ଗ୍ରହଣ ଖଣ୍ଡିଆ, ମତେ ସମସ୍ତେ ଚିଡ଼େଇବେ, ଇଏ କରିବେ, ମୁଁ ପଢୁନଥିଲା ମନେ ଦେଇ। କିନ୍ତୁ ସେ କଣ କଲା, ଯେତେବେଳେ ତାକୁ ସମସ୍ତେ ସାଙ୍ଗ ହେଲେ, ତା ସେ ନିଜେ ପାଠ ପଢିଲା, ସେ ଗୋଟେ କଣ କଲା, ପ୍ରଥମ ସ୍ଥାନରେ ରହିଲା ନା ନାଇଁ? ତାହେଲେ ପିଲାମାନେ ଏ ଗପଟିକୁ ମନେ ରଖିଦେଇଥିବ। ଏଥରକ ବସିଯିବା ପାଠ ପଢା, ବହି ଖାତା ବାହାର କରିବା, CWHW ଖାତା ମଧ୍ୟ କଣ କରିବା, ବାହାର କରିବା, ପାଠ ପଢା ଆରମ୍ଭ କରିବା। ପିଲାମାନେ, ତମକୁ ଗଣିତ ପଢେଇଥିଲି ନାଇଁ କି? ଗଣିତର ଆଜି ଆମେ କଣ ପଢିବା? ଫେଡ଼ାଣ। ହେଲା ପିଲେ, ଆଜି ଆମେ ପଢିବା, ଲେଖିବା, CW ପକେଇବା ପିଲେ, ଲେଖିବା ଗଣିତ। ହେଲା, ଗଣିତର ଆମେ କଣ ପଢିବା ନା ଫେଡ଼ାଣ। ହେଲା, ଆମେ ଫେଡ଼ାଣ ଜାଣିଛେ, ଫେଡ଼ାଣ ହିଁ ପଢିଥିଲେ, 1ରୁ 1 ଗଲେ ଫେଡ଼ାଣ ପଢିଥିଲେ, 1ରୁ 1 ଗଲେ 0, 2ରୁ 1 ଗଲେ 1, ଏମିତି ଆର କ୍ଲାସରେ ଆମେ ଫେଡ଼ାଣ ଶିଖିଥିଲେ। ଆଜି ଗୋଟିଏ ସଂଖ୍ୟାର ଫେଡ଼ାଣ ଆମେ ଶିଖିବା। 5ରୁ ସବୁ କେତେ ଗଲେ କି 4 କେତେ ଗଲେ ଆମେ ଶିଖିବା। ତାହେଲେ ପିଲେ ଏଠି ଲେଖୁଛି ଦେଖ ପିଲେ, କି 4, ଆଜି ଆଗ 4ର ଫେଡ଼ାଣ ଆମେ କରିବା। 4ରୁ 1 ହେଲା, 4ରୁ 1 ଗଲେ କେତେ ହବ ପିଲେ? ସେମିତି 4ରୁ 2। ତାହେଲେ ପିଲେ ଏଠି ଯେହେତୁ 4ର ମୁଁ କରୁଛି, 4ଟି ଗାର ପକେଇବା। ହେଲା, ଫେଡ଼ାଣ କହିଲେ ସବୁବେଳେ ଗୋଟିଏ ସଂଖ୍ୟାର ଆଉ ଗୋଟିଏ ସଂଖ୍ୟାକୁ ଫେଡ଼ିବା। ହେଲା, ଏ 4ଟି ଧର ଗାର ଅଛି, ତା ଦେହରୁ ଗୋଟିଏ ଆମେ କଣ କରିବା, କାଟିଦେବା କି ଲିଭେଇ ଦେବା। ହେଲେ ତାହେଲେ ଆଉ କେତେ ରହିଲା? 4ରୁ 1 ଗଲେ ଏଠି ହେଲା 3। ସେମିତି ଏଠି 4, ଏଠି 4ରୁ ଏଠି 2ଟା କାଟିଦେବା, 4ଟା ଗାର ପକେଇବା, ଯୋଡ଼ିଏ କାଟିଦେବା। ତାହେଲେ 4ରୁ 2ଟା କାଟିଦେଲେ କେତେ ରହିବ? ଆଉ କେତେ ରହିଲା? 1, 2। ହେଲେ 4 ଫେଡ଼ାଣ 3 ହେଲା, 4 3 ହେଲେ କେତେ ପିଲେ? 1, 2, 3, 3ଟା କାଟିଦେବା, ଆଉ କେତେଟା ରହିଲା? 1। ଆଉ ଫେର 4 ଫେଡ଼ାଣ 4, ତାହେଲେ 4 4ଟା କାଟିଦେବା, 1, 2, 3, 4। ଆଉ କେତେ ରହିଲା? ଆଉ କିଛି ରହିଲା କି? ଟୋଟାଲି ଲିଭିଗଲା। ତାହେଲେ ଏଠି କେତେ ରହିଲା ପିଲେ? 0। ହେଲା, ଜାଣିପାରିଲେ କେମିତି ଫେଡ଼ାଣ ହଉଛି? 4ର ଫେଡ଼ାଣ ଆମେ ଜାଣିଲେ। ଏଠି ଆଉ ଗୋଟେ ଫେଡ଼ାଣ ଆମେ ଶିଖିବା 5ର। ସେ 5 ଫେଡ଼ାଣ 1, ସେମିତି 5 ଫେଡ଼ାଣ 1, 2, 3, 4, 5 ଯାଇ ଯିବା। 5 ଫେଡ଼ାଣ 1, ଏଠି 5 ଫେଡ଼ାଣ 2 କରିବା, 5 ଫେଡ଼ାଣ 3, 5 ଫେଡ଼ାଣ 4, 5 ଫେଡ଼ାଣ 5। ତାହେଲେ 5ଟି ଗାର ପକେଇବା। 5ରୁ 1 ଗଲେ କେତେ ରହୁଛି ପିଲେ? ଦେଖ, ଗୋଟିଏ କାଟିଲେ କେତେ ରହିଲା? 1, 2, 3, 4। ତାହେଲେ 5ରୁ 1 ଗଲେ କେତେ ରହିଲା? 4, ନାଇଁ ପିଲେ? ଫେର 5ରୁ 2, 5ଟା ଗାର ଅଛି, ଏଠି 2ଟା କାଟିଦେବା, 1, 2 ହେଲା। ତାହେଲେ 2 କଲେ ଏଠି କେତେ ହେଲା? 3, ନାଇଁ ପିଲେ? ଏଠି 5 ଫେଡ଼ାଣ 3, ତ 5ରୁ 3 ଗଲେ କେତେ ହେଲା? 1, 2, 3 ଏଠି କାଟିଦେବା, ଆଉ ରହିଲା 2। ଏଠି 5 4 କାଟିବା, ତାହେଲେ 1, 2, 3, ଏଠି ହେଲା 4ଟା କାଟିଦେବା, ତାହେଲେ କେତେ ରହିଲା? 1। ଏଠି ସେମିତି 5 5ଟା ଆଗ କାଟିଦେବା, 1, 2, 3, 4, 5। 5ଟା ଆଗ କାଟିଦେଲେ ଆଉ କଣ କିଛି ରହିଲେ କି? ନା। ପିଲେ ଦେଖ, 4ର ଫେଡ଼ାଣ 5ର ଫେଡ଼ାଣ ଆମେ କଲୁ, ଫେଡ଼ାଣ 4 ଫେଡ଼ାଣ ହେଲା, ଏଠି ପର, ଏଠି କଣ ପୂର୍ବ ହେଲା। ଏଠି ସେମିତି ଆମେ ଜାଣିପାରିଲେ 4 ଫେଡ଼ାଣ 4 ହେଇଗଲେ ଏ ସଂଖ୍ୟାରେ ଆରମ୍ଭ ହେଲା, ଏଠି ଶୂନ୍ୟରେ ସରିଲା। ହେଲା, ଯେମିତି ବିଶ୍ଳେଷଣ ଏଇଟା ସେମିତି ସଂଶ୍ଳେଷଣ ହେଲା, ସେଇ ଟାଇପର। ତାହେଲେ ସମସ୍ତେ କରିଦେଲ। ଏପଟେ ଆଉ ଗୋଟେ କରୁଛି, 6, ଏ ଦିଟା କରିଦେଲ ସମସ୍ତେ ଆଗ। ଏପଟେ ଆଉ ଗୋଟେ କରିବା, ଗୋଟେ 8ର କରିବା। ଦେଖ ପିଲେ, 8 ଫେଡ଼ାଣ 1, 8ଟି ଗାର ପକେଇବା। 1, 2, 3, 4, 5, 6, 7, 8। ହେଲା, ଏଠି କେତେଟା ପକେଇଲି ମୁଁ? 8ଟି। 8ରୁ 1 ଗଲେ କେତେ ହବ? 8ରୁ 2 ଗଲେ କେତେ? 8ରୁ 3, 4, 8 ଫେଡ଼ାଣ 5, 8 ଫେଡ଼ାଣ 6, 8 ଫେଡ଼ାଣ 7, 8 ଫେଡ଼ାଣ 8। ତାହେଲେ ପିଲେ ଏଠି 8ରୁ 1, 8ରୁ 1 ଗଲେ କେତେ ହବ? ଗୋଟିଏ କାଟିଲି। 8ରୁ 1 ଗଲେ ଆଉ କେତେ ରହିଲା? 1, 2, 3, 4, 5, 6, 7। ତାହେଲେ ଏଠି ହେଲା 7। ଏଠି ଥିଲା 8, ଏଠି ଅଛି 8, 8 ଏଠି 2, 2ଟା କାଟିଦେଲି, କେତେ ରହିଲା? 1, 2, 3, 4, 5, 6। ତାହେଲେ ଏଠି ରହିଲା 6। ଏଠି 8ରୁ 3 ଯିବ, 1, 2, 3, 4, 5, 6। ଏଠି 3ଟା କାଟିଦେବା, ଆଉ ରହିଲା 1, 2, 3, 4, 5। ହେଲା, ଏଠି ରହିଲା 8 4, ତାହେଲେ ଆମେ 4ଟା କାଟିବା। 1, 2, 3, 4। ତାହେଲେ ରହିଲା କେତେ ନା 1, 2, 3, 4। ତାହେଲେ 8ରୁ 4 ଗଲେ 4। ଜାଣିପାରୁଛ ପିଲେ? ଯେମିତି ବିଶ୍ଳେଷଣ ହଉଥିଲା, ଏଇଟା ସଂଶ୍ଳେଷଣ, କିନ୍ତୁ ଏଇଟା ଫେଡ଼ାଣ ମୁଁ ପଢଉଛି। ହେଲା, ସେମିତି ଏଠି 8ରୁ 5, ଏ 5ଟି କାଟିଦେବା। 1, 2, 3, 4, 5। ତାହେଲେ 8 5 ହେଲେ କେତେ ରହିଲା ପିଲେ? ନା 1, 2, 3। ସେମିତି 8ରୁ ଏଠି 6 କାଟିବା। ଏଠି 1, 2, 3, 4, 5, 6 କାଟିଦେଲେ ଆଉ କେତୋଟି ରହିଲା ନା 1, 2। ହେଲା, ଏଠି 8ରୁ 7ଟି କାଟିବା। 1, 2, 3, 4, 5, 6, 7। ତାହେଲେ 7ଟି ଲିଭେଇ ଦେବା। ଆଉ କେତେ ରହିଲା ପିଲେ? 1। ଆଉ 1, 2, 3, 4, 5, 6, 7, 8। 8ରୁ 8 ଗୋଟି ଯାକ ଆମେ ଲିଭେଇଦେବା। 1, 2, 3, 4, 5, 6, 7, 8 ଲିଭେଇ ଦେଲେ ଆଉ କିଛି ରହିଲା କି? କିଛି ରହିଲାନି। ତାହେଲେ ଏଠି କେତେ ରହିଲା ପିଲେ? ନା 0। ଜାଣିପାରିଲ? କିଛି ନାହିଁ। ଫେଡ଼ାଣ ମୁଁ ପଢେଇଥିଲି, ଇଏ ସଂଖ୍ୟାର ଫେଡ଼ାଣ ମୁଁ ପଢେଇବି, 4, 5, 8ର ଫେଡ଼ାଣ ପଢେଇବି। ତାହେଲେ ତମେମାନେ ସମସ୍ତେ ଲେଖିଦିଅ। ସମସ୍ତେ ଲେଖିଦେଲ? ମନେ ରଖିଲେ କେମିତି ହଉଛି? ସଂଖ୍ୟାରୁ ଆରମ୍ଭ ହଉଛି, ଶୂନ୍ୟରେ ସରୁଛି। ଯୋଉ ସଂଖ୍ୟାଟି ଆରମ୍ଭ ହଉଛି ସେ ସଂଖ୍ୟାଟି ଡାହାଣ ବାମ ପଟେ ରହୁଛି, ନାଇଁ କି? ଏଠି ହେଲା ପର, ଏଠି ହେଲା ପୂର୍ବ। ତାହେଲେ ଲିଭେଇଲି। ତାହେଲେ ପିଲେ ସମସ୍ତେ HW ପକେଇବେ, ସମସ୍ତେ HW ପକେଇବେ। ହେଲା, ତାହେଲେ ଗୋଟେ 6ର ଫେଡ଼ାଣ ସେମିତି ଦଉଛି। 6ର ପିଲେ ଫେଡ଼ାଣ ଦଉଛି। ଧର 6 ଫେଡ଼ାଣ 1 ସମାନ କେତେ? 6 ଫେଡ଼ାଣ 2 ସମାନ କେତେ? 6 ଫେଡ଼ାଣ 3 ସମାନ କେତେ? 6 ଫେଡ଼ାଣ 4 ସମାନ କେତେ? 6 ଫେଡ଼ାଣ 5 ସମାନ କେତେ? 6 ଫେଡ଼ାଣ 6 ସମାନ କେତେ? ହେଲା, ଆଉ ଗୋଟେ ଦଉଛି 7ର। 7 ଫେଡ଼ାଣ 1 ସମାନ କେତେ? 7 ଫେଡ଼ାଣ 2 ସମାନ କେତେ? 7 ଫେଡ଼ାଣ 3 ସମାନ କେତେ? 7 ଫେଡ଼ାଣ 4 ସମାନ କେତେ? 5 ସମାନ କେତେ? 7 ଫେଡ଼ାଣ 7 ସମାନ କେତେ? ହେଲେ ତାହେଲେ ତମେ ୟାକୁ ଯେ ଯୋଉ ଟାଇପର ମୁଁ ପଢେଇଲି ସେଇ ଟାଇପର ହିଁ ଦେଲି। ତାକୁ ତମେ ମାନେ ସମସ୍ତେ ମନକୁ କରିବ କେମିତି ହଉଛି। 6ରୁ 1 ଗଲେ କେତେ, 2 ଗଲେ କେତେ, 3 ଗଲେ କେତେ, 4 ଗଲେ କେତେ, 5 ଗଲେ କେତେ, 6 ଗଲେ କେତେ। ହେଲା, 7 ଦେବି ସେମିତି ସମସ୍ତେ କରିବେ। ତାହେଲେ ପିଲାମାନେ ଲିଭେଇଲି, ସମସ୍ତେ ଲେଖିଦେଲ? ଏଟା କୋଉଥିରେ କରିବ? HW ଖାତାରେ କରିବ। ହେଲେ ଏଇଟା କର, ଦେଖ ବହିରେ, ଗଣିତ ବହିର ପୃଷ୍ଠା 74ଟି ବହିରେ କରି ମନେ ରଖ। ପିଲେ, ଗଣିତ ବହି ବାହାର କରିବେ। ଗଣିତ ବହି ବାହାର କରିବା। ପୃଷ୍ଠା କେତେ? 34, 74 ହେଲା। ମୁଁ 73 ଯାଇ ଦେଇଥିଲି, ଆଜି 74ଟି। ଦେଖ ପିଲେ, ଏଠି ଦେଇଛି 73 ପୃଷ୍ଠା। ସେ ଫେଡ଼ାଣ ଶିଖା ହେଇଥିଲା, ମୁଁ ପଢେଇଥିଲି। ଅଧିକ ବସ୍ତୁ ବା ପଦାର୍ଥରୁ କିଛି ନେଇଯିବା ବା ବାଜି ନେବାକୁ ଫେଡ଼ାଣ କୁହାଯାଏ। ଯଥା ତିନୋଟି ଗହମ ଏକ ବତୀରୁ ଏକଟି ନେଇଗଲେ ଦୁଇଟି ମହମବତୀ ରହିବ। ହେଲା, ତିନୋଟି ମହମବତୀରୁ ଯଦି ଆମେ ଗୋଟିଏ ନେଇଯିବା, ତାହେଲେ ଦୁଇଟି ମହମବତୀ ରହିବ। ସେଇ ଟାଇପର ଏପଟେ ବି ଦେଇଛି ଅଭ୍ୟାସ, ପ୍ରଥମ ଘରୁ ଦେଖି ଖାଲି ଘର ପୂରଣ କର। ହେଲା, ତାହେଲେ ଏଠି ମୁଁ ଶିଖେଇଛି। ଦେଖ, ଏଠି ଚିତ୍ର ଅଛି, 1, 2, 3, 4, ପାଞ୍ଚଟି ଅଛି। ତା ଦେହରୁ ଆମେ ଗୋଟିଏ ଲିଭେଇ ଦେଲେ। ଗୋଟିଏ ଲିଭେଇ ଦେଲା ବେଳେ ଏଠି କେତେ ରହିଲା ନା 1, 2, 3, 4। ସେମିତି ଦ୍ୱିତୀୟ ଘର ହଉଛି 1, 2, 3, 4, 5। ସେଇ ପାଞ୍ଚଟି ଅଛି, ପାଞ୍ଚରୁ ଆମେ ଯୋଡ଼ିଏ କଣ କଲେ ନା ଲିଭେଇ ଦେଲେ। ହେଲା, ଲିଭେଇ ଦେଲେ ଆଉ କେତୋଟି ରହିଲା ନା ତିନୋଟି ରହିଲା। ଏଠି ସେମିତି ସେଇ ପାଞ୍ଚଟିରୁ ତିନୋଟି ଆମେ ଲିଭେଇ ଦେଲେ, ତାହେଲେ କେତୋଟି ରହିଲା ନା ଦିଟା। ସେଇ ପାଞ୍ଚଟିରୁ ଆମେ ଚାରୋଟି ଲିଭେଇ ଦେଲେ, କେତୋଟି ରହିଲା ନା ଏକ। ସେଇ ପାଞ୍ଚଟିରୁ ଆମେ ପାଞ୍ଚଟି ଯାକ ଆମେ ଲିଭେଇ ଦେଲେ, ତାହେଲେ ପିଲେ କେତୋଟି ରହିଲା? ଶୂନ। ସେମିତି ତଳ ପ୍ରଥମ ଘରକୁ ଦେଖି ଖାଲି ଘର ପୂରଣ କର। ଏଠି କେତୋଟି ଶୂନ ଦେଇଛି ନା 1, 2, 3, 4, 5, 6, 7, 8। 8 ସେମିତି ଗୋଟିଏ ଲିଭିଲା, 7। ସେମିତି 8 ଯୋଡ଼ିଏ ଲିଭିଲା, କେତେ ରହିଲା? 6। ସେମିତି 8 ତିନୋଟି ଲିଭିଲା, କେତେ ରହିଲା? 5। ଏଠି 8ରୁ ଚାରୋଟି ଲିଭିଲା, ରହିଲା 4। ଏଠି 8ରୁ ପାଞ୍ଚଟି ଲିଭିଲା, ରହିଲା 3। ଏଠି ସେମିତି 8ରୁ କେତୋଟି ଲିଭିଲା? 1, 2, 3, 4, 5, 6। 6 ଲିଭିଲା, ରହିଲା 2। ଏଠି 8ରୁ 7ଟି ଲିଭିଲା, ରହିଲା କେତେ ପିଲେ ନା 1। ଏଠି 8ରୁ 8ଟି ଯାକ ଲିଭିଗଲା, ତାହେଲେ କେତୋଟି ରହିଲା ପିଲେ? ଶୂନ। ତାହେଲେ କେମିତି ହଉଛି ଦେଖିଲ? ମୁଁ ଗୋଟେ ଶିଖେଇଲି ଏବଂ ଏ ଜଣକ ଖାତା ଦେଲି, ଏଇଟା ବହିରେ କରିବ ଆଉ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ କରିବ। ଏଠି ଦିଆହେଇଛି, ଏଠି ତମେ ମନକୁ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।